सब लोगों को जय मसीह की। मेरा नाम है अंकुर मसीह और मैं प्रभु यीशु मसीह का आराधक हूँ।
Praise the Lord and welcome back to my YouTube channel Correcting Spiritually. ପ୍ରିୟମାନେ, ଯେତେ ଜଣ ବି ଆପଣମାନେ ନୂଆ ଏଇ ଚ୍ୟାନେଲରେ, ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଆପଣଙ୍କର ମତ କମେଣ୍ଟରେ ଦିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର ବି କରିଦେବେ।
ଧ୍ୟାନ ଦେବେ, ଆମର ଏ କରେକ୍ଟିଂ ସ୍ପିରିଚୁଆଲ ଚ୍ୟାନେଲରେ ବା ଆତ୍ମୀୟ ଭାବରେ ସଂଶୋଧନ ଚ୍ୟାନେଲରେ ଆମେ ଆତ୍ମୀୟ ଭାବରେ ସଂଶୋଧନ କରିବା ପାଇଁ ଚେଷ୍ଟା କରିଅଛୁ। ତେଣୁ ଆପଣମାନେ ଏହା ଆତ୍ମୀୟ ଭାବରେ ନେବେ। ଆମର କାହାରିଠାରେ କୌଣସି ଶାରୀରିକ ଶତ୍ରୁତା ନାହିଁ।
ଓକେ, ଅଙ୍କୁର ମସି ଭାଇଙ୍କୁ କିଏ ଜାଣିନାହିଁ? ଆପଣମାନେ ତ ଶୁଣିଲେ। ଆଉ ସେ ଜଣେ ଆରାଧକ ଅଟନ୍ତି ଈଶ୍ୱରଙ୍କର, ଆଉ ଗୀତ ସେ ବହୁତ ଭଲ ଗାଆନ୍ତି।
मेरा नाम है अंकुर मसीह और मैं प्रभु यीशु मसीह का आराधक हूँ।
ତାଙ୍କର ଗୋଟେ ଭିଡ଼ିଓକୁ ନେଇକି ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଚାହିଁଥିଲି, ହେଲେ ପୁଣି ଥରେ ଆମର ଜାଣିଛନ୍ତି ଆପଣମାନେ, ଇସ୍ରାଏଲ ଆଉ ପାଲେଷ୍ଟାଇନର ଯୁଦ୍ଧ ଆରମ୍ଭ ହେଲା। ଏଇ ଯୁଦ୍ଧ ହେବାରୁ ମୋତେ ପୁଣି ଥରେ ମନେ ପଡ଼ିଲା, କାରଣ ସେ ବିଗତ ବର୍ଷମାନଙ୍କରେ ଯେଉଁ ଇସ୍ରାଏଲ ଆଉ ପାଲେଷ୍ଟାଇନର ଯୁଦ୍ଧ ହେଇଥିଲା, ସେ ସମୟରେ ଗୋଟେ ସେ ବୟାନ ଦେଇଥିଲେ, ଅବଶ୍ୟ ଅପିଲ କରିଥିଲେ, ଆମ ସମସ୍ତଙ୍କୁ କହିଥିଲେ ଯେ ଆସ ଆମେ ସେଇ ଦେଶମାନଙ୍କ ପାଇଁ ପ୍ରାର୍ଥନା କରିବା। କିନ୍ତୁ ସେ କହୁ କହୁ ଗୋଟେ ମସ୍ତ ବଡ଼ ଭୁଲ ଗୋଟେ କହିଲେ। ଆପଣମାନେ ସେଇ ଭୁଲକୁ ନୋଟିସ୍ କରିନଥିବେ, ମୋତେ କିନ୍ତୁ ବହୁତ ବଡ଼ ଭୁଲ ସେ କହିଛନ୍ତି ବୋଲି ଲାଗିଲା। ହେଲେ ସେ ଆସନ୍ତୁ, ସେ କ'ଣ ଭୁଲ କହିଛନ୍ତି ତାହା ଆମେ ଦେଖିବା।
शांति का माहौल है वो बने, युद्ध का माहौल ना बने, क्योंकि वहाँ पर बहुत सारी फैमिलीज़ जो हैं वो तबाह हो रही हैं। प्लीज़ इस वीडियो के नीचे कोई भी, मैं चाहता हूँ मुस्लिम मेरा भाई या क्रिश्चियन भाई एक दूसरे से ना लड़े। मेरा पर्पज़ सिर्फ दुआ करने का है। ये मुस्लिम भाई भी दुआ करें और क्रिश्चियंस भी दुआ करें,
ହ୍ୱାଟ୍, ସେ କ'ଣ କହୁଛନ୍ତି ଏଠି? ଆଉ ଥରେ ଶୁଣିବା।
ये मुस्लिम भाई भी दुआ करें और क्रिश्चियंस भी दुआ करें, क्योंकि ये मुस्लिम भाई भी दुआ करें और क्रिश्चियंस भी दुआ करें,
What did you say? ଆରେ ମୁସଲମାନ ଭାଇମାନେ ପ୍ରାର୍ଥନା କରିବେ କାହାକୁ? ये क्या बात हुआ?
ये मुस्लिम भाई भी दुआ करें और क्रिश्चियंस भी दुआ करें।
What do you mean by that? And how can you say that? Do you believe Allah is a God? Or is there is Allah? To whom they will pray? क्या भाई, आप क्या अल्लाह को गॉड मानते हैं क्या? तो कैसे आप बोल रहे हैं कि मुसलमान भाई भी आप प्रेयर कीजिए? आप ऐसे बोल सकते हैं? कैसे बोल दिया? कैसे ये कैसे हो सकता है? आप कैसे बोल सकते हैं कि मुसलमान भाई भी आप प्रेयर कीजिए शांति के लिए और जैसे वो युद्ध बंद होगा? कैसे हम बोल सकते हैं ऐसे? ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁ ଯୀଶୁଙ୍କୁ ଯେ ବିଶ୍ୱାସ କରୁଅଛନ୍ତି, ବାଇବେଲ ଲେଖା ଅଛି, ପ୍ରଭୁ କହିଛନ୍ତି ଆମ୍ଭେ ସଦା ପ୍ରଭୁ, ଦ୍ୱିତୀୟ କେହି ନାହିଁ। ତାହେଲେ ଦ୍ୱିତୀୟ ଯଦି କେହି ନାହିଁ, ତାହେଲେ ଏଠି ସେ ମୁସଲମାନ ଭାଇମାନଙ୍କୁ ପ୍ରେୟାର କରିବା ପାଇଁ କେମିତି ଅପିଲ କରୁଛନ୍ତି? ମୁସଲମାନ ଭାଇମାନେ ବି ପ୍ରେୟାର କର, ଖ୍ରୀଷ୍ଟିଆନ ଭାଇମାନେ ବି ପ୍ରେୟାର କର, ସେ ଯୁଦ୍ଧ ଯେପରି ଥମିବ। ଏଇଟା କେମିତି ହବ ମୁଁ କିଛି ବୁଝିପାରୁନି। ଏଇଟା କ'ଣ ଠିକ କଥା କି? ଆପଣମାନେ ଜଣକୁ କହିବେ କି ସେପରି ଯେଉଁ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରୁନାହାନ୍ତି, ସେମାନେ ଯାହା ବି ମାନୁଛନ୍ତି ତାହା ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ସେମାନଙ୍କୁ ଆପଣ କେବେ କହିବେ ହଉ ଆପଣମାନେ ବି ପ୍ରେୟାର କରନ୍ତୁ ଆପଣଙ୍କର ପ୍ରଭୁଙ୍କୁ, ମୁଁ ବି ଆମର ପ୍ରଭୁଙ୍କୁ ପ୍ରେୟାର କରିବା, ତାପରେ ଯେମିତି ଏଇଟା ହଲ୍ ହବ, ଏପରି ଆପଣ କହିବେ ଯାହାକୁ ଆପଣ ବିଶ୍ୱାସ କରୁନାହାନ୍ତି? It is absolutely wrong. ଯଦି ସେ ଏହା କହୁଛନ୍ତି ଜାଣି ଜାଣି, ତାହେଲେ ସେ ଆଲ୍ଲାହକୁ ବି ପ୍ରଭୁ ବୋଲି ମାନୁଛନ୍ତି। ଏହିପରି ଦୁଇଟି ପ୍ରଭୁଙ୍କୁ ମାନୁଥିବା ଲୋକ ହିଁ କହିବ ଯେ ତମେ ବି ପ୍ରାର୍ଥନା କର ତମର ପ୍ରଭୁଙ୍କୁ, ମୁଁ ବି ମୋର ପ୍ରଭୁଙ୍କୁ ପ୍ରାର୍ଥନା କରିବି।
ह्यूमैनिटी के लिए ये बात मैं बोल रहा हूँ।
ओके, ठीक है, ह्यूमैनिटी के लिए आप बोल रहे हैं, लेकिन इतना बड़ा गलत कैसे आप बोल सकते हैं? ऐसा तो कभी नहीं होगा। ये तो डॉक्ट्रिनल रॉन्ग है। ଏ ଈଶ୍ୱରଙ୍କର ସିଦ୍ଧାନ୍ତ ଅନୁସାରେ ଏଇଟା ଭୁଲ ଅଟେ। ବାଇବେଲରେ ବି ଲେଖା ହେଇଛି ରୋମୀୟ 10 ପର୍ବର 14 ପଦରେ, How then shall they call on him or pray to him in whom they have not believed? How can they pray actually? ଓଡ଼ିଆରେ କ'ଣ ଲେଖା ହେଇଛି? ରୋମୀୟ 10 ପର୍ବର 14 ପଦ। ତେବେ ଯାହାକୁ ସେମାନେ ବିଶ୍ୱାସ କରିନାହାନ୍ତି ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ?
यहाँ पर हमें सिर्फ सिर्फ दुआ करनी चाहिए अपने खुदा से, यीशु मसीह से, ताकि वो सबको सुरक्षित रखें।
ओके, खुदा यीशु मसीह के पास दुआ करने के लिए आप बोल रहे हैं ना, लेकिन वो लोग तो विश्वास नहीं करते हैं, तो कैसे दुआ करेंगे वो लोग?
अगर आप बोल रहे हैं मुस्लिम लोग को दुआ करने के लिए, तो वो खुद का जिसको मानते हैं उसको दुआ करेंगे ना, तो उसको क्या अल्लाह को आप मानते हैं क्या? वही खुदा है भी। तो इतना बड़ा गलत बात कैसे आप मुंह में बोल दिया कि मुंह में आप कैसे ये निकल गया? अगर ये जानबूझ के आप बोल रहे हैं, ଯଦି ଏଇଟା ଜାଣି ଜାଣି ସେ କହିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଆବସୋଲ୍ୟୁଟଲି ଡକ୍ଟ୍ରିନାଲ ରଙ୍ଗ ଅଟେ ମୋର ପ୍ରିୟମାନେ।
सिर्फ दुआ करनी चाहिए अपने खुदा से, यीशु मसीह से।
ହେଲେ ଭାଇ, ଏଠି କ'ଣ କହିବା ପାଇଁ ଚାହୁଁଛନ୍ତି? ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ଯଦି ସେ ଅପିଲ କରୁଛନ୍ତି, ତାହେଲେ ସେମାନେ କାହା ପାଖରେ ପ୍ରାର୍ଥନା କରିବେ? ମୁସଲମାନ ଭାଇମାନେ ତ ଆଲ୍ଲାହ ପାଖରେ ହିଁ ପ୍ରାର୍ଥନା କରିବେ ନା। ଆଉ ଆଲ୍ଲାହ ପାଖରେ କ'ଣ ପ୍ରାର୍ଥନା କରାଯାଏ? ଆମ ବିଶ୍ୱାସ ଅନୁସାରେ ଆମେ ବିଶ୍ୱାସ କରୁ ଯେ ଆଲ୍ଲାହ ବୋଲି ଗଡ ହିଁ ନାହିଁ ବୋଲି। ହେଲେ ଯାହାକୁ ନାହିଁ ବୋଲି ମୁଁ ବିଶ୍ୱାସ କରୁଛି, ତାଙ୍କୁ କିପରି ମୁଁ ଏନକରେଜ କରିବି ଯେ ତମେ ତମର ପ୍ରଭୁଙ୍କୁ ପ୍ରାର୍ଥନା କର ବୋଲି? ଓକେ ମୋର ପ୍ରିୟମାନେ, ଆଉ ଏଇଟା ସେ ଅବଶ୍ୟ ଜାନବୁଝିକି କହିଥିବେ କି କ'ଣ ନା ସେ କହୁ କହୁ କହିଦେଇଥିବେ, ଏଇଟା ମୁଁ ଜାଣିନି ଆଉ ମୁଁ ତାଙ୍କୁ ଦୋଷୀ କରୁନାହିଁ। କିନ୍ତୁ ଆପଣମାନେ ସମସ୍ତେ ଏଇଟା ନୋଟିସ୍ କରନ୍ତୁ ଯେ ସେ ଏପରି କହିଥିଲେ। ଆଉ ଏବେ ଆଉ ଥରେ ଯୁଦ୍ଧ ହେଲା ବୋଲି ମୋର ଏଇଟା ମନେ ପଡ଼ିଲା, ତେଣୁ ଆପଣମାନଙ୍କ ନିକଟକୁ ନେଇ ଆସିଲି। ଓକେ, ପ୍ରଭୁ ତାଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଏଇ ଭିଡ଼ିଓ ଯଦି ତାଙ୍କ ପାଖରେ ପହଞ୍ଚିବ, ତାହେଲେ ସେ ୟାର ଉତ୍ତର କ'ଣ ଦେବେ ସେଟା ମୁଁ ଭାବୁଛି। ଖାଲି ଏତିକିରେ ରହୁଛି। ପ୍ରଭୁ ଆପଣ ଆଶୀର୍ବାଦ କରନ୍ତୁ।